ଭାଗବତ କଥା। କର୍ଦ୍ଦମ ମୁନିଙ୍କ ସହିତ ଦେବହୂତିଙ୍କର ବିବାହ। ତୁ ପରିପୂର୍ଣ୍ଣ ଯେ ଈଶ୍ୱର, ସ୍ୱଭାବେ ପ୍ରକୃତି ରୂପର, ଭକତ କରେ ତୋତେ ବଶ, ତାର ରକ୍ଷଣେ ତୋ ପ୍ରକାଶ। ଭକତ ହେତୁ ତୋର ତନୁ, ତେଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, କରୁଣା ସିନ୍ଧୁ ଦିବ୍ୟ ଜ୍ଞାନ। ତୁ ପରିପୂର୍ଣ୍ଣ ବ୍ରହ୍ମରାଶି, ତୁ ଏ ସଂସାର ମଧ୍ୟେ ପଶି। ସକଳ ତୋହର ଭିଆଣ, ଏଣୁ ତୁ ପରମ କାରଣ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ସମର୍ଥ ପୁରୁଷ କର୍ଦ୍ଦମ ମୁନିଙ୍କର ମନୁନନ୍ଦିନୀ ଦେବହୂତିଙ୍କର ବିବାହ ପ୍ରସଙ୍ଗ କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ଆଦି ଋଷି ବ୍ରହ୍ମଦେବ ଇନ୍ଦ୍ରିୟ ସଂଯମ ପୂର୍ବକ ତପ, ଯୋଗ, ବିଦ୍ୟା ଓ ସମାଧିରେ ସମ୍ପନ୍ନ ହୋଇ ନିଜର ପ୍ରିୟ ସନ୍ତାନ ମୁନି ଋଷିଗଣଙ୍କୁ ସୃଷ୍ଟି କରିଥିଲେ ଏବଂ ସେମାନଙ୍କୁ ନିଜର ସମାଧି, ଯୋଗ, ତପ, ବିଦ୍ୟା, ଐଶ୍ୱର୍ଯ୍ୟ ଏବଂ ବୈରାଗ୍ୟମୟ ଶରୀର ପ୍ରଦାନ କରିଥିଲେ। ବିଦୁର ପୁଣି ମୈତ୍ରେୟ ମୁନିଙ୍କୁ ପଚାରିଲେ, ହେ ଭଗବତ ସ୍ୱରୂପ ମୁନିବର, ସ୍ୱୟମ୍ଭୁ ମନୁଙ୍କର ବଂଶ ବଡ଼ ସମ୍ମାନୀୟ ବଂଶ ରୂପେ ପ୍ରସିଦ୍ଧ। ସ୍ୱୟମ୍ଭୁ ମନୁଙ୍କର ଦୁଇଟି ପୁତ୍ର ସନ୍ତାନ ତଥା ତିନୋଟି କନ୍ୟା ସନ୍ତାନ ଥିଲେ। ତିନୋଟି କନ୍ୟା ସନ୍ତାନ ମଧ୍ୟରେ ପ୍ରଥମ କନ୍ୟା ଆହୁତିଙ୍କର ରୁଚି ପ୍ରଜାପତିଙ୍କ ସହିତ ବିବାହ ହୋଇଥିଲା। ଦ୍ୱିତୀୟ କନ୍ୟା ଦେବହୂତିଙ୍କର କର୍ଦ୍ଦମ ମୁନିଙ୍କ ସହିତ ଏବଂ ତୃତୀୟ କନ୍ୟା ପ୍ରସୂତିଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କ ସହିତ ହୋଇଥିଲା। ବିଦୁର କହିଲେ, ମନୁ ମହାରାଜଙ୍କର ଦ୍ୱିତୀୟ କନ୍ୟା ଦେବହୂତିଙ୍କ ବିବାହ ମହାଯୋଗୀ କର୍ଦ୍ଦମ ମୁନିଙ୍କ ସହିତ ହୋଇଥିଲା। ମୋତେ ସେମାନଙ୍କ ବିବାହ ପ୍ରସଙ୍ଗ ଏବଂ ସେମାନଙ୍କ ସନ୍ତାନମାନଙ୍କ ବିଷୟରେ ଶୁଣିବାକୁ ଇଚ୍ଛା ହେଉଛି। ହେ ମୁନିବର, ଅନୁଗ୍ରହ କରି ଆପଣ ମୋତେ ସେହି ପ୍ରସଙ୍ଗ ଶୁଣାନ୍ତୁ। ତାହା ଶୁଣି ମୈତ୍ରେୟ ମୁନି କହିଲେ, ବ୍ରହ୍ମଦେବ କର୍ଦ୍ଦମ ମୁନିଙ୍କୁ ସୃଷ୍ଟି କଲା ପରେ ବିବାହ ଏବଂ ସନ୍ତାନ ଉତ୍ପତ୍ତି ପାଇଁ ଆଦେଶ ଦେଇଥିଲେ। କର୍ଦ୍ଦମ ମୁନି ଯଥା ଆଜ୍ଞା କହି ସରସ୍ୱତୀ ନଦୀ କୂଳରେ ବହୁତ ବର୍ଷ ଭଗବାନଙ୍କୁ ତପସ୍ୟା କଲେ। ଥରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କମଳଲୋଚନ ଶ୍ରୀହରି ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ହେ ମୁନିବର, ତୁମେ ଯେଉଁ ଅଭିଳାଷା ରଖି ତପସ୍ୟା କରିଥିଲ, ତୁମର ଇଚ୍ଛା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱୟମ୍ଭୁ ମନୁ ନିଜ ପତ୍ନୀ ଶତରୂପା ଏବଂ ପୁତ୍ରୀ ଦେବହୂତିଙ୍କ ସହିତ ତୁମ ଆଶ୍ରମକୁ ଆସିବେ ଏବଂ ତୁମକୁ ତାଙ୍କ କନ୍ୟାକୁ ପ୍ରଦାନ କରିବେ। ଅନେକ ବର୍ଷରୁ ତପସ୍ୟା କରି ତୁମ ଚିତ୍ତ ଯେଉଁପରି ପତ୍ନୀଟିଏ ପାଇବା ପାଇଁ ଇଚ୍ଛା କରୁଥିଲ, ସେ ରାଜକୁମାରୀଟି ଠିକ୍ ସେହିପରି। ତୁମେ ତାଙ୍କୁ ଗ୍ରହଣ କରିବ। ଏହା କହି ଭଗବାନ ଚାଲିଗଲେ। ନିର୍ଦ୍ଧାରିତ ସମୟରେ ସ୍ୱୟମ୍ଭୁ ମନୁ ନିଜର ପତ୍ନୀ ଶତରୂପା ଏବଂ ପୁତ୍ରୀ ଦେବହୂତିଙ୍କ ସହିତ ନିଜର ରାଜହଂସଯୁକ୍ତ ବିମାନରେ ଆସି କର୍ଦ୍ଦମ ମୁନିଙ୍କ ଆଶ୍ରମ ବିନ୍ଦୁ ସରୋବରରେ ପହଞ୍ଚିଥିଲେ। କର୍ଦ୍ଦମ ମୁନି ମଧ୍ୟ ସେମାନଙ୍କର ସ୍ୱାଗତ କରି ଆଦର ସତ୍କାର କଲେ। ତାପରେ ମନୁ ମହାରାଜ କହିଲେ, ହେ ମୁନିବର, ଇଏ ମୋର କନ୍ୟା ଦେବହୂତି। ଏହାକୁ ମୁଁ ଅଧିକ ସ୍ନେହ କରେ, ସେଥିପାଇଁ ମୁଁ ତାର ବିବାହ ପାଇଁ ଚିନ୍ତିତ। କିନ୍ତୁ ସେ ଯେବେଠାରୁ ନାରଦ ମୁନିଙ୍କ ଠାରୁ ଆପଣଙ୍କ ସ୍ୱଭାବ, ଗୁଣ ଏବଂ ରୂପର ବର୍ଣ୍ଣନା ଶୁଣିଛି, ସେବେଠାରୁ ସେ ଆପଣଙ୍କୁ ବିବାହ କରିବ ବୋଲି ନିର୍ଣ୍ଣୟ କରିଛି। ଆପଣ ଏହାକୁ ଗ୍ରହଣ କଲେ ମୁଁ ଖୁସି ହେବି।
ଏ ମଧ୍ୟ ସମସ୍ତ ଗୁଣରେ ସମ୍ପନ୍ନା, ଗୃହସ୍ଥୋଚିତ ସମସ୍ତ କାର୍ଯ୍ୟରେ ଆପଣଙ୍କର ସହାୟତା କରିବା ପାଇଁ ଯୋଗ୍ୟା ମଧ୍ୟ। ତାପରେ କର୍ଦ୍ଦମ ମୁନି କହିଲେ, ହେ ମହାରାଜ, ଆପଣଙ୍କ ପୁତ୍ରୀ ବିଷୟରେ ମୁଁ ମଧ୍ୟ ଆଗରୁ ଶୁଣିଛି। ମୁଁ ଆଦରର ସହିତ ତାଙ୍କୁ ଗ୍ରହଣ କରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ସନ୍ତାନ ସନ୍ତତି ହେବା ପର୍ଯ୍ୟନ୍ତ ମୁଁ ଏହାଙ୍କ ସହିତ ଗୃହସ୍ଥ ଆଶ୍ରମରେ ରହିବି। ସନ୍ତାନ ହେବା ପରେ ମୁଁ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସନ୍ନ୍ୟାସ ଆଶ୍ରମକୁ ବେଶୀ ମହତ୍ତ୍ୱ ଦେବି। ତାପରେ କର୍ଦ୍ଦମ ମୁନି ଦେବହୂତିଙ୍କ ରୂପ ଦେଖି ମୃଦୁ ହସି ପ୍ରସ୍ତାବକୁ ସ୍ୱୀକାର କଲେ। ମନୁ ମହାରାଜ ବହୁଗୁଣ ସମ୍ପନ୍ନ କର୍ଦ୍ଦମ ମୁନିଙ୍କୁ ତାଙ୍କ ନିଜ ଗୁଣ ଅନୁରୂପ ନିଜର ପୁତ୍ରୀ ଦେବହୂତିଙ୍କୁ ପ୍ରଦାନ କଲେ ଏବଂ ତାଙ୍କର ବିବାହ କାର୍ଯ୍ୟ କରାଇଦେଲେ। ଶତରୂପା ଝିଅ ଜ୍ୱାଇଁଙ୍କୁ ବହୁତ ଉପହାର ମଧ୍ୟ ଦେଲେ। ଦେବହୂତି କର୍ଦ୍ଦମ ମୁନିଙ୍କ ବିବାହ ପରେ ମନୁ ମହାରାଜ ବିଦାୟ ନେଇ ପିତାମାତା କନ୍ୟାକୁ ଆଶ୍ରମରେ ଛାଡ଼ି ଚାଲି ଯାଉଛନ୍ତି ବୋଲି କୋଳ କରି କାନ୍ଦି ପକାଇଲେ ଏବଂ ବିଦାୟ ନେଇ ନିଜ ରାଜ୍ୟ ବହିଷ୍ମତିକୁ ରାଜହଂସ ବିମାନରେ ବସି ଫେରିଗଲେ। ବ୍ରହ୍ମବର୍ତ୍ତର ବହିଷ୍ମତି ନଗରୀ ଥିଲା ମନୁ ମହାରାଜଙ୍କର ରାଜଧାନୀ। ଭଗବାନ ଯେତେବେଳେ ରସାତଳରୁ ପୃଥିବୀ ଦେବୀଙ୍କୁ ଉଦ୍ଧାର କରି ଆଣି ସ୍ଥାପନା କଲେ, ସେତେବେଳେ ନିଜକୁ ଝାଡ଼ି ଦେଇଥିଲେ। ଶ୍ରୀ ବରାହ ଭଗବାନ ନିଜ ଶରୀରକୁ ଝାଡ଼ିଲା ବେଳେ ତାଙ୍କ ଦେହରୁ କିଛି ରୋମ ଝଡ଼ି ପଡ଼ିଥିଲା। ସେଥିପାଇଁ ସେହି ବହିଷ୍ମତି ନଗରୀ ସକଳ ପ୍ରକାର ସମ୍ପଦରେ ପରିପୂର୍ଣ୍ଣ ଥିଲା। ମହାରାଜ ମନୁ ନିଜ ରାଜ୍ୟକୁ ଫେରି ନିଜର ତ୍ରିତାପନାଶକ ଭବନରେ ନିଜ ପତ୍ନୀ ତଥା ସନ୍ତାନମାନଙ୍କ ସହିତ ଧର୍ମ, ଅର୍ଥ, କାମ, ମୋକ୍ଷର ଅନୁକୂଳ କାର୍ଯ୍ୟରେ ଲାଗି ପଡ଼ିଲେ। ସେ ସର୍ବଦା ସମସ୍ତ କାର୍ଯ୍ୟ ସହିତ ଭଗବାନ ବାସୁଦେବଙ୍କ କଥା ପ୍ରସଙ୍ଗରେ ମଜି ରହି ସମୟ ବ୍ୟତୀତ କରୁଥିଲେ। ରାଜା ମନୁ ସର୍ବଦା ସକଳ ପ୍ରାଣୀଙ୍କର ହିତରେ କାର୍ଯ୍ୟରେ ରତ ରହୁଥିଲେ। ଥରେ ମୁନି ଋଷିମାନେ ତାଙ୍କୁ ପଚାରିବାରୁ ସେ ମନୁଷ୍ୟମାନଙ୍କର ତଥା ସମସ୍ତ ବର୍ଣ୍ଣ ଏବଂ ଆଶ୍ରମର ବିଭିନ୍ନ ପ୍ରକାରର ମଙ୍ଗଳମୟ ଧର୍ମ କଥା ବର୍ଣ୍ଣନା କରି ଶୁଣାଇଥିଲେ। ପରବର୍ତ୍ତୀ କାଳରେ ତାହା ମନୁ ସଂହିତା ନାମରେ ପରିଚିତ ହୋଇଥିଲା। ଜଗତର ପ୍ରଥମ ସମ୍ରାଟ ମନୁ ମହାରାଜ ସ୍ତୁତିର ଯୋଗ୍ୟ ଥିଲେ। ମନୁ ମହାରାଜ ଏବଂ ତାଙ୍କ ପତ୍ନୀ ଶତରୂପା ପୁତ୍ରୀ ଦେବହୂତିଙ୍କର କର୍ଦ୍ଦମ ମୁନିଙ୍କ ସହିତ ବିବାହ କରାଇ ନିଜ ରାଜଧାନୀକୁ ଫେରିଗଲା ପରେ ମନୁନନ୍ଦିନୀ ଦେବହୂତି କର୍ଦ୍ଦମଙ୍କ ଆଶ୍ରମରେ ଏକ ସାଧାରଣ ଜୀବନଯାପନ କରିବାକୁ ଲାଗିଲେ। ଆଶ୍ରମ ଧର୍ମ ଅନୁଯାୟୀ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ରହିଲେ। କର୍ଦ୍ଦମ ମୁନି ମଧ୍ୟ ବିବାହ ପରେ ଧ୍ୟାନ ତପସ୍ୟାରେ ରତ ରହିଗଲେ। ଏମିତି ବହୁତ ବର୍ଷ ବିତିଗଲା। ଥରେ କର୍ଦ୍ଦମ ମୁନି ଦେଖିଲେ ଆଶ୍ରମର ସମସ୍ତ କାର୍ଯ୍ୟ ତଥା ମୁନିଙ୍କର ସେବା କରି ଦେବହୂତି ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେଣି। ଏହା ଦେଖି କର୍ଦ୍ଦମ ମୁନି ଦେବହୂତିଙ୍କୁ ପାଖକୁ ଡାକି କହିଲେ, ହେ ମନୁନନ୍ଦିନୀ, ତୁମେ ମୋର ସେବା କରି କରି କ୍ଷୀଣ ହୋଇଗଲଣି। ମୁଁ ତୁମ ସେବାରେ ପ୍ରସନ୍ନ। ଏବେ ମୋର ମଧ୍ୟ ତୁମ ପାଇଁ କିଛି କର୍ତ୍ତବ୍ୟ ଅଛି। ମୁଁ ଭଗବାନଙ୍କୁ ତପସ୍ୟା କରି ଯେଉଁ ଭଗବତ ସ୍ୱରୂପ ବିଭୂତି ପାଇଛି, ତାହାର ମଧ୍ୟ ତୁମେ ଅଧିକାରିଣୀ। ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି। ତୁମେ ଯାଅ, ଏଇ ବିନ୍ଦୁ ସରୋବରରେ ଭଲ ଭାବରେ ସ୍ନାନ କରି ଆସ। ତାପରେ ଦେବହୂତି ସେଇ ବିନ୍ଦୁ ସରୋବରରେ ସ୍ନାନ କରି ଆସିଲେ। ସ୍ନାନ କଲା ପରେ ସେ ତାଙ୍କର ବିବାହ ପୂର୍ବର ରୂପକୁ ଫେରି ପାଇଲେ। ତାପରେ ମୁନି ତାଙ୍କ ତପସ୍ୟା ବଳରେ ଏକ ରାଜହଂସଯୁକ୍ତ ଚଳନ୍ତା ଭବନ ନିର୍ମାଣ କଲେ ଏବଂ ଦେବହୂତିଙ୍କୁ ସେ ବିମାନ ରୂପୀ ଭବନକୁ ସ୍ୱାଗତ କରି ବସାଇଲେ। ସେହି ଗୃହରେ ବହୁତ ପରିଚାରିକା ଆସି ଦେବହୂତିଙ୍କୁ ସୁନ୍ଦର ବସ୍ତ୍ର, ଅଳଙ୍କାର, ଆଭୂଷଣରେ ସଜାଇ ଦେଲେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ କରାଇଲେ।
ତାପରେ ଦେବହୂତିଙ୍କୁ ନେଇ ସେହି ଚଳନ୍ତା ଗୃହରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ପରିଭ୍ରମଣରେ ବାହାରିଗଲେ। ବହୁତ ବର୍ଷ ପରେ ପୁଣି ନିଜ ଆଶ୍ରମ ବିନ୍ଦୁ ସରୋବରକୁ ଫେରି ଆସିଲେ। ଏହା ମଧ୍ୟରେ ମଧ୍ୟ ବହୁତ ବର୍ଷ ବିତି ଯାଇଥିଲା। ବିନ୍ଦୁ ସରୋବରରେ ପହଞ୍ଚିଲା ପରେ ଦେବହୂତିଙ୍କର 9 ଗୋଟି କନ୍ୟା ସନ୍ତାନ ହେଲେ। ପୂର୍ବ ପ୍ରତିଜ୍ଞା ଅନୁସାରେ କର୍ଦ୍ଦମ ମୁନି କହିଲେ, ଏବେ ତୁମେ ଏହି ସନ୍ତାନମାନଙ୍କ ସହିତ ରୁହ, ମୁଁ ସନ୍ନ୍ୟାସ ଆଶ୍ରମକୁ ଯିବି। କର୍ଦ୍ଦମ ମୁନି ସନ୍ନ୍ୟାସ ଆଶ୍ରମକୁ ବାହାରିଲା ବେଳେ ଦେବହୂତି ବ୍ୟାକୁଳ ହୋଇ କହିଲେ, ହେ ମୁନିବର, ଆପଣ ଏହି କନ୍ୟା ସନ୍ତାନ ଗୁଡ଼ିକୁ ମୋ ପାଖରେ ଛାଡ଼ି ଚାଲିଗଲେ ଏମାନଙ୍କର ବିବାହଘର କେମିତି ହେବ? ଆଉ ଏହି କନ୍ୟାମାନେ ତ ନିଜ ନିଜ ସଂସାର କରି ଏଠାରୁ ଚାଲିଯିବେ, ମୋର ବୃଦ୍ଧା ଅବସ୍ଥାର ସାଥୀ କିଏ ହେବ? ସେଥିପାଇଁ ମୋର ଆଉ ଗୋଟିଏ ପୁତ୍ର ସନ୍ତାନର ଆବଶ୍ୟକ ଅଛି। ତାପରେ ଭଗବାନ ଶ୍ରୀ ହରି କପିଳ ମୁନି ନାମରେ ଦେବହୂତିଙ୍କ ଠାରୁ ଜନ୍ମ ନେଇଥିଲେ। କର୍ଦ୍ଦମ ମୁନିଙ୍କର ଏଇ ଯେଉଁ 9 ଗୋଟି କନ୍ୟା ଥିଲେ, ସେମାନେ ସୁନ୍ଦରୀ ତଥା ସର୍ବଗୁଣ ସମ୍ପନ୍ନା ନବଧା ଭକ୍ତି ସ୍ୱରୂପା ଥିଲେ। ବ୍ରହ୍ମଦେବଙ୍କ ଆଜ୍ଞା ଅନୁସାରେ କର୍ଦ୍ଦମ ନିଜ କନ୍ୟାମାନଙ୍କୁ ମରୀଚି ଆଦି ପ୍ରଜାପତିମାନଙ୍କ ସହିତ ବିଧିପୂର୍ବକ ବିବାହ କରାଇଥିଲେ। ସେମାନେ ହେଲେ କଳା ନାମ୍ନୀ କନ୍ୟାକୁ ମରୀଚିଙ୍କୁ, ଅନୁସୟାଙ୍କୁ ଅତ୍ରିମୁନିଙ୍କୁ, ଶ୍ରଦ୍ଧା ନାମ୍ନୀ ଅଙ୍ଗିରାଙ୍କୁ, ହବିଭ୍ରୁଙ୍କୁ ପୁଲସ୍ତ୍ୟଙ୍କୁ, ଗତି ନାମ୍ନୀ କନ୍ୟାଙ୍କୁ ପୁଲହଙ୍କୁ, କ୍ରିୟାଙ୍କୁ କତ୍ରୁମୁନିଙ୍କୁ, ଖ୍ୟାତିଙ୍କୁ ଭୃଗୁମୁନିଙ୍କୁ, ଅରୁନ୍ଧତୀଙ୍କୁ ବଶିଷ୍ଠ ମୁନିଙ୍କୁ, ଶାନ୍ତି ନାମ୍ନୀ କନ୍ୟାକୁ ଅଥର୍ବ ମୁନିଙ୍କୁ ପ୍ରଦାନ କରିଥିଲେ। ଯେଉଁ ଶାନ୍ତି ଦ୍ୱାରା ଯଜ୍ଞକର୍ମ ଶାନ୍ତିପୂର୍ବକ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଥାଏ। କର୍ଦ୍ଦମ ମୁନି ସେହି ବିବାହିତା ଋଷିମାନଙ୍କର ପତ୍ନୀମାନଙ୍କ ସହିତ ବିଶେଷ ସତ୍କାର କଲେ। ବିବାହ ପରେ ସେହି ଋଷିମାନେ କର୍ଦ୍ଦମଙ୍କ ଆଜ୍ଞା ନେଇ ଅତ୍ୟନ୍ତ ଆନନ୍ଦର ସହିତ ପତ୍ନୀମାନଙ୍କୁ ନେଇ ନିଜ ନିଜ ଆଶ୍ରମକୁ ଚାଲିଗଲେ। ଏହି ମୁନିମାନଙ୍କ ସନ୍ତାନମାନଙ୍କ ଦ୍ୱାରା ସୃଷ୍ଟିର ବିସ୍ତାର ହୋଇଥିଲା। କର୍ଦ୍ଦମ ମୁନିଙ୍କ ଆଶ୍ରମରେ ଶ୍ରୀ କପିଳ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ସେ ବିଷୟ ମୁଁ ଆସନ୍ତା ଏପିସୋଡରେ ଶୁଣାଇବି। ଆଜିର କଥାକୁ ଏଇଠି ବିରାମ ନେଉଛି। ନମସ୍କାର।